ବର୍ତ୍ତମାନ ଆମର ପାରିଷଦମାନଙ୍କୁ ସମ୍ମାନିତ କରାଯାଉଛି। ତେଣୁ ଆପଣମାନେ କରତାଳି ସହ ସ୍ୱାଗତ କରନ୍ତୁ। ଆମର ଯେଉଁମାନେ ପାରିଷଦ ଅଛନ୍ତି, ଯେଉଁମାନେ ଆମର ଏଠାରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନେ କରତାଳି ଦିଅନ୍ତୁ ପ୍ଲିଜ।
ଇଏ ଅଛନ୍ ବାବୁ, ଖଇଲେ ସରି ତାଲି କିଏ ନ ମାରଲେ? ମୁଇଁ ମାତ୍ର ଖଇଲେ ଏବେ ଗୁଦଗୁଦା ତାଲି ମାରବାଇ। ମାର ରେ ତାଲି। ଦେଖିଲୁସ୍ ବାବୁ, ଏମିତି ସିନା କହିଲେ ସରି ସାରଦାଇ କରି ତାଲି ମାରବାଇ ଆରି।
ଆପଣମାନେ ଜାଣନ୍ତି, ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଆଉ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶଙ୍ଖଧ୍ୱନି ଆଉ ହୁଳହୁଳି ଆହ୍ଲାଦିତ କରେ ଆଉ ଜନମନକୁ ହରଣ କରିଥାଏ। ମାଙ୍ଗଳିକ କାର୍ଯ୍ୟକୁ ସରସ ସୁନ୍ଦର କରିବା ପାଇଁ ମଧୁମୟ କରେ ଏବଂ ମଣିଷକୁ ଭାବନାର ଇନ୍ଦ୍ରଜାଲ।
ସାର୍, ଆପଣ କ'ଣ?
ଦେଖନ୍ତୁ, ଜୟପୁର ମ୍ୟୁନିସିପାଲିଟି ପରବ 2023 ଉଦଯାପନ ଦିବସରେ ମୁଁ ଗୋଟିଏ କଥା କହିବି ଯେ ବହୁ ଜାଗାରେ ପରବ ହେଇଛି, ମୁଁ ଅନେକ ଜାଗାକୁ ଯାଇଛି ମୋ ଜୀବନରେ। ଏଥର ଯେଉଁ ମ୍ୟୁନିସିପାଲିଟି ଯେଉଁ ପରବଟି କଲା, ମାନେ ଆଶ୍ଚର୍ଯ୍ୟ ପ୍ରକାର ଗୋଟେ ୟୁନିକ୍ ଟାଇପ୍ର ପରବ ହେଇଛି। ଧନ୍ୟବାଦ ଦେବି ସମସ୍ତ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଦଳ ମତ ନିର୍ବିଶେଷ ସମସ୍ତେ ଏକତ୍ରିତ ହେଇକିରି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ସମସ୍ତ ଷ୍ଟାଫ୍ ଏବଂ ପ୍ରେସ୍ ବାଲାଙ୍କର ବି ସମର୍ଥନ ରହିଛି, ସହଯୋଗ ରହିଛି। ସ୍ପୋର୍ଟସରେ ଯେଉଁମାନେ କଲେ ତାକୁ ପରିଚାଳନା କରିଥିଲେ, କଲଚରାଲ ଯେଉଁମାନେ ପରିଚାଳନା କରିଥିଲେ ତାକୁ କେତେ ସୁନ୍ଦର ଭାବରେ କରିଥିଲେ ଆପଣମାନେ ନିଜେ ଦେଖିଛନ୍ତି। ବର୍ତ୍ତମାନ ଶେଷ ହେଲା ଏବଂ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବି ପ୍ରେସ୍ ବନ୍ଧୁମାନଙ୍କୁ ଯେ ଶେଷ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି।
ସାର୍, ଜିଲ୍ଲାସ୍ତରୀୟ ପର୍ବ କୋରାପୁଟର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବନାଉଛି ସାର୍, ଜୟପୁର ପାଇଁ ସାର୍ କ'ଣ ଆପଣ ମାନେ?
ଜୟପୁର ପାଇଁ ଦୁଇଟା ଦିଆହେଇଛି, ଜୟପୁର ପାଇଁ ଦିଆହେଇଛି, କୋରାପୁଟ ହେଡ଼କ୍ୱାର୍ଟର ଜୟପୁରକୁ ଦେଇଛୁ, ସ୍ପୋର୍ଟସ୍ ଦେଇଛୁ, କାଲି ହେଇଛି, ଆସନ୍ତାକାଲି ଉଦ୍ଘାଟନ ହେବ। ଏବଂ ଗଲା କାଲି ଉଦ୍ଘାଟନ କରିଥିଲୁ, ଡ୍ରାମା କମ୍ପିଟିସନ୍ କରିଥିଲୁ। ଏବଂ ଜୟପୁର ବରିଗୁମାରେ ପରବ ପ୍ରଥମ କରି ଶୁଭ ଆରମ୍ଭ କରିଥିଲୁ। କେବେ ଇଗ୍ନୋର ହେଇନି, ମାନେ ବର୍ତ୍ତମାନ ଇଗ୍ନୋର ନାହିଁ, ଆସନ୍ତା ଦିନରେ ଆହୁରି ପ୍ରୟାସ କରାଯିବ କେମିତି ଅନ୍ୟାନ୍ୟ କାର୍ଯ୍ୟ ହେବ।
ସାର୍, ମୁଖ୍ୟ ଯେଉଁ ପରବ ପାଳନ କରାଯାଉଛି ଆମର ଜୟପୁର ଜିଲ୍ଲା ଲାଣ୍ଡିଗୁଡ଼ା ପଡ଼ିଆରେ, ସେଠି ସାର୍ ମାନେ ଟ୍ରାଫିକ୍ ବ୍ୟବସ୍ଥାର ମାନେ ବହୁତ।
ହଁ, ଟ୍ରାଫିକ୍ ବ୍ୟବସ୍ଥା ନିଶ୍ଚିତ ଭାବରେ ଟ୍ରାଫିକ୍ ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଥରଟେ ହେଇଥିଲା, ପର ମୁହୂର୍ତ୍ତରେ ତାକୁ ସୁଧାର ଯାଇଛି ଏବଂ ଏ ବର୍ଷ ତାକୁ ଠିକ୍ ଭାବରେ ପରିଚାଳନା କରାଯିବ, ତାହେଲେ ଦେଢ଼ ମାତ୍ର ସନ୍ଦେହ ନାହିଁ।
ସାର୍, କିଛି ବ୍ୟକ୍ତି ସେଥିରେ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟରେ ମଧ୍ୟ ପିଟିସନ୍ ପକାଇଛନ୍ତି।
ଶୁଣନ୍ତୁ, ପର ଗଠନମୂଳକ ଚିନ୍ତାଧାରା ଏବଂ ଅନ୍ୟାନ୍ୟ ଚିନ୍ତାଧାରା ଭିତରେ ଫରକ ଥାଏ। ମୁଁ କିଏ ପକେଇଲା କେସ୍ କଥା ମୁଁ ଜାଣିନି, ମୋ ନଜରକୁ ଆସିନି। ଯଦି କେସ୍ କରିଥିବେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବିଚାର କରିବେ, ଆମେ ତା ଭିତରେ କିଛି କହିବାର ନାହିଁ।
ସାର୍, ଜୟପୁରରେ ଏତେ ଜାଗା ଅଛି, ଜୟପୁରରେ କାହିଁ ପରବ ପାଳନ କରାଯାଉନି, କୋରାପୁଟରେ କାହିଁ ପାଳନ?
ଆଜ୍ଞା, ଜୟପୁର କୋରାପୁଟ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଇଟା ଆଗରୁ ପରବ ପାଳନ କରାଯାଉଛି ଯାଉଛି। ଡିଷ୍ଟ୍ରିକ୍ଟ ବିଭିନ୍ନ ସମୟରେ ବିଭିନ୍ନ ମତ ରହୁଛି, ବିଭିନ୍ନ ସମୟରେ ବିଭିନ୍ନ ମତ ରହିଛି, ଏବେ କି ରହିଛି, ତାକୁ ଆଖି ଆଗରେ ନେଇକରି ଆମେ କାମ କରିବାକୁ ପଡ଼ିବ। କଲଚର ଜୟପୁର ହେଉଛି ଯେଉଁଟାକି ସଂସ୍କୃତି, ଶିକ୍ଷା ଏବଂ ତା ସହିତ ଯେଉଁ ଆପଣଙ୍କର କଲଚର ଏଇଟା ହେଉଛି ମୂଳ ପୁରଧ ଜାଗା। ଏଇଠୁ ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ବି ଏଇଠି ହେଉଛି, ଆସନ୍ତା ଦିନରେ ମଧ୍ୟ ହେବ।
23 ପରବ ଉତ୍ସବ ଯେଉଁ ପାଳନ କରାଯାଇଥିଲା, 14 ତାରିଖରୁ ଯେଉଁଟା ଶୁଭାରମ୍ଭ ହୋଇଥିଲା ଭଗବତୀ ମନ୍ଦିରରୁ। ଭଗବତୀ ମନ୍ଦିରରୁ ର୍ୟାଲି, ବିଶାଳ ର୍ୟାଲି ଗୋଟେ ଆରମ୍ଭ ହୋଇଥିଲା। ମାନ୍ୟବର ମୁଖ୍ୟ ଅତିଥି ହିସାବରେ ବିଧାୟକ ସାର୍ ଜୟପୁର ଥିଲେ। ସମସ୍ତ କଲଚରାଲ ଟ୍ରୁପ୍ସ, ସ୍ପୋର୍ଟସ କମିଟି, ଆମର ଯେତିକି ସବୁ NGO, SHG group, citizen କମିଟିରୁ ଆରମ୍ଭ କରିକି ସମସ୍ତେ ଅର୍ଗାନାଇଜେସନ୍, ସମସ୍ତେ print and electronic media, municipality staff, police, ବିଭିନ୍ନ ଡିପାର୍ଟମେଣ୍ଟ ସମସ୍ତେ ପ୍ରେଜେଣ୍ଟ ଥିଲେ। ସେଇଟା ସରିଲା ପରେ ସ୍ପୋର୍ଟସ ଆଉ କଲଚରାଲ ପ୍ରୋଗ୍ରାମ ଟାଉନ୍ ହଲ୍ରେ ଏବଂ ଦଶହରା ପଡ଼ିଆରେ ଅନୁଷ୍ଠିତ ହେଇଥିଲା। ବହୁତ ମାତ୍ରାରେ ଲୋକମାନେ ପାର୍ଟିସିପେଟ୍ କରିଥିଲେ। ଆଜି ଆମର ଯେଉଁ ଶେଷ ପର୍ଯ୍ୟାୟ, ଯେଉଁଟାକି ପୁରସ୍କାର ବିତରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ବହୁତ ମାତ୍ରାରେ ଲୋକମାନେ ଯୋଗଦାନ ଦେଇଥିଲେ। ସମସ୍ତେ ଆପଣମାନେ ନିଜେ ଦେଖିଲେ, ବହୁତ ଉତ୍ସାହିତ ସହିତ ଆଜି ପାଳନ କରାଯାଇଥିଲା ଆଜିର ପରବ 2023। ପୂର୍ବ ବର୍ଷରୁ ଅଧିକ ମଜାରେ ଲୋକ ଆଜି ଏନ୍ଜୟ କରିଛନ୍ତି, ତା ସହିତ ପୁରସ୍କାର ବି ନେଇଛନ୍ତି। ସମସ୍ତଙ୍କୁ ଆମେ କହିବା କି ପରବ ଆମର କୋରାପୁଟ ଜିଲ୍ଲାର ମାଟିର ଗର୍ବ ଗୌରବ, ଆଉ ସେଇଟା ଆଜି ଭଲସେ ହେଇଛି ସମସ୍ତ।